ପୀତବାସଙ୍କ_ପୁଅଙ୍କୁ_ଧମକପୂର୍ଣ୍ଣ_କଲ୍, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ ପୋଲିସର ଅଭିଯୋଗ ମଧ୍ୟ କରିଛନ୍ତି, ସୁରକ୍ଷା ପାଇଁ ଦାବି ମଧ୍ୟ କରିଛନ୍ତି। ଦୁଇ ଦୁଇଥର ବାରମ୍ବାର କଲ୍ ଆସିବା ପରେ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀତବାସ ପଣ୍ଡାଙ୍କ ପରିବାର ଲୋକେ ଏବଂ କହିଛନ୍ତି ଆମ ଜୀବନ ବିପଦରେ ଅଛି। ଆଜି ଗଣମାଧ୍ୟମ ସାମ୍ନାରେ ମଧ୍ୟ କୋହଭରା କଣ୍ଠରେ ତାଙ୍କ ପତ୍ନୀ ପୁରା ଘଟଣା ବଖାଣିଛନ୍ତି। ଦୁଇଟି କଲ୍ ଆସିଥିଲା, ବାରମ୍ବାର ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି। ଆଜି କିଛି ଏଭଳି ଭାବରେ ହାତ ଯୋଡ଼ି ପ୍ରେସମିଟରେ ନିବେଦନ କରିଛନ୍ତି ସ୍ବଗତ ପୀତବାସ ପଣ୍ଡାଙ୍କର ପତ୍ନୀ ସୁଚିସ୍ମିତା ପଣ୍ଡା। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଆମ ସହିତ ଯୋଡ଼ୁଛନ୍ତି ଲାଇଭ୍ ଅଧିକ ସୂଚନା ପାଇଁ। ଅଶୋକ, କୋହଭରା କଣ୍ଠରେ ଗଣମାଧ୍ୟମ ସାମ୍ନାକୁ ଆସି ଯେଉଁ ଅଭିଯୋଗ କଲେ, ଖାସ କରି ତାଙ୍କୁ ଫୋନ୍ କଲ୍ ଆସୁଛି, ଜୀବନ ବିପଦରେ ଥିବା ପରିବାର ଲୋକେ ଅନୁଭବ କରୁଛନ୍ତି। ଏହାପରେ ୟାକୁ ନେଇ ପୋଲିସ କିଭଳି ଭାବରେ ତତ୍ପର ହୋଇଛି, କାହିଁକିନା ପୋଲିସରେ ବି ଅଭିଯୋଗ ହୋଇଛି।
ଦେଖନ୍ତୁ, ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ବର୍ତ୍ତମାନ ପୀତବାସ ପଣ୍ଡା ହତ୍ୟା ଘଟଣାର 1 ମାସ 2 ଦିନ ପରେ ତାଙ୍କ ପରିବାର ବର୍ଗ ଉଠାଇଛନ୍ତି ଏବଂ ଯଦିଓ ସିନ୍ ରିକ୍ରିଏସନ ଦିନ ତାଙ୍କ ସାନ ଭାଇ କହିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ପୀତବାସ ପଣ୍ଡାଙ୍କର ସ୍ତ୍ରୀ ଏହି ଘଟଣା ଗଣମାଧ୍ୟମ ଆଗରେ କହିଛନ୍ତି ଏବଂ ଯାହାକି ତାଙ୍କ ଜୀବନ ପ୍ରତି ବିପଦ ଥିବା କୋହଭରା କଣ୍ଠରେ ହାତ ଯୋଡ଼ି ସେ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ। ଇଏ କାହିଁକି ଏଭଳି ଘଟଣା ଘଟିଲା ନା, ଯୋଉମାନେ ଫୋନରେ ଧମକ ଦଉଥିଲେ ସେମାନେ କହୁଥିଲେ ଯେ ପୀତବାସ ପଣ୍ଡାଙ୍କର ଯୋଉ ହତ୍ୟା ଘଟଣାରେ ବିକ୍ରମ ପଣ୍ଡା ଗିରଫ ହୋଇଛନ୍ତି, ବିକ୍ରମ ପଣ୍ଡା ନା କାହିଁକି ସେମାନେ ଏଫଆଇଆର ଦେଇଥିଲେ। କିନ୍ତୁ ଅନ୍ୟପକ୍ଷରେ ପୀତବାସ ପଣ୍ଡାଙ୍କ ଭାଇ କିନ୍ତୁ ତାହାକୁ ଖଣ୍ଡନ କରିଛନ୍ତି, କହିଛନ୍ତି ଯେ ସେମାନେ ବିକ୍ରମ ପଣ୍ଡାଙ୍କ ନାଁ କିମ୍ବା କୌଣସି ଅଭିଯୁକ୍ତର ନାଁ ସେମାନେ ଏଫଆଇଆର ଦେଇନାହାନ୍ତି। ପୋଲିସ ତଦନ୍ତରେ ଯୋଉମାନଙ୍କ ନାଁ ଆସିଲା, ପୋଲିସ ଇନଭେଷ୍ଟିଗେସନରୁ ଯୋଉମାନେ ଦୋଷୀ ବୋଲି ଚିନ୍ତା କଲେ, ମନେ କଲେ କିମ୍ବା କୌଣସି ପ୍ରମାଣ ପାଇଲେ, ସେମାନଙ୍କୁ ପୋଲିସ ଗିରଫ କରିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ପୋଲିସ ପକ୍ଷରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ,
ଅନୁମାନ କଣ କରି ହେଉଛି, ଯେହେତୁ ବିକ୍ରମ ପଣ୍ଡାଙ୍କ ନାଁ ନେଇ ଏ ଧମକପୂର୍ଣ୍ଣ ଫୋନ ଆସିଥିଲା ବୋଲି କୁହାଯାଉଛି, ତେଣୁ ବିକ୍ରମ ପଣ୍ଡାଙ୍କ ସମର୍ଥକ ହିଁ ତାଙ୍କ ଭିତରୁ କିଏ ଫୋନ କଲ୍ କରିଥାଇ ପାରନ୍ତି କି, ଅନୁମାନ କରିହେବ କି?
ହଁ, ଆମେ ଯଦି କହିପାରିବା, ଯେହେତୁ ବିକ୍ରମ ପଣ୍ଡାଙ୍କ ନାଁ ଏଥିରେ ଆସୁଛି, ତ ବିକ୍ରମ ପଣ୍ଡାଙ୍କର ନାଁ କହିବା ଲୋକ ତାଙ୍କର ସମର୍ଥକ ହୋଇଥାଇ ପାରନ୍ତି କିମ୍ବା ଆଉ କିଏ କୌଣସି ଲୋକ ଏଭଳି ତାଙ୍କୁ ଧମକ ଦେଇଥାଇ ପାରନ୍ତି। ଯଦି ଏବେ ପ୍ରଶ୍ନ ଉଠୁଛି ଯେ ତାଙ୍କ ପୁଅର ନମ୍ବର କିଏ କେମିତି ଜାଣିଲେ, କାରଣ ଯୋଉ ପୀତବାସ ପଣ୍ଡାଙ୍କ ନମ୍ବର ହୁଏତ ସେ ଜଣେ ଆଇନଜୀବୀ, ସେ ତାଙ୍କ ନମ୍ବର ଅନ୍ୟମାନଙ୍କ ପାଖରେ ଥାଇପାରେ, କିନ୍ତୁ ତାଙ୍କ ପୁଅଙ୍କ ନମ୍ବର କେମିତି ଜାଣିଲେ? କାରଣ ଇଏ ଫୋନ କଲଟି ତାଙ୍କ ପୁଅ ନମ୍ବରକୁ ଆସିଥିଲା ଏବଂ ଥରେ ନୁହେଁ ଦୁଇଥର ଆସିଥିଲା। ଗତ 27 ତାରିଖରେ ଆସିଥିଲା, ପୁଣି 28 ତାରିଖରେ ଆସିଥିଲା ଏବଂ ଦୁଇଟି ଭିନ୍ନ ଭିନ୍ନ ନମ୍ବର, ଦୁଇଟି ଟ୍ରୁ କଲରରେ ଭିନ୍ନ ଭିନ୍ନ ନାଁ ମଧ୍ୟ ଆସୁଛି। ତେବେ ଇଏ କୌଣସି ଗୋଟେ ଗ୍ରୁପ ଅଫ ପିପୁଲ ଏହାକୁ ନେଇକରି କିଛି ଚକ୍ରାନ୍ତ କରୁଛନ୍ତି କି? ପୀତବାସ ପଣ୍ଡାଙ୍କ ଘରକୁ ଧମକ ଦେବା, ପୁଣି ତାଙ୍କୁ ହତ୍ୟା ଧମକ ଦେବା, ଇଏ ନିହାତି ଭାବେ ଗୋଟେ ସମ୍ବେଦନଶୀଳ ଘଟଣା। କିନ୍ତୁ ପୋଲିସ ଏନେଇ କୌଣସି ପ୍ରତିକ୍ରିୟା ରଖିନଥିବା ବେଳେ ପୋଲିସ ଯେତେବେଳେ ଏଫଆଇଆର ଦେଇଥିଲେ, କୁଆଡେ ପୋଲିସ ତାଙ୍କୁ କହିଥିଲେ ଯେ ତାଙ୍କୁ ସୁରକ୍ଷା ଯୋଗାଇ ଦିଆଯିବ ଏବଂ ଯେତେବେଳେ ବି ଫୋନ ଯଦି କରାଯିବ ତାହେଲେ ତୁରନ୍ତ ପୋଲିସ ତାଙ୍କ ପାଖରେ ପହଞ୍ଚିବ। ରଶ୍ମି,
ସେପଟେ ତଦନ୍ତ କେତେ ବାଟ ଆଗେଇଲା ଏପର୍ଯ୍ୟନ୍ତ ଯଦି ଦେଖିବା, ରିମାଣ୍ଡ ଏବଂ ପଚରା ଉଚରା ୟା ଭିତରେ ଯେହେତୁ ଏ ଖବର ବି ସାମ୍ନାକୁ ଆସିଲାଣି, ତଦନ୍ତ କେତେ ବାଟ ଆଗେଇଛି?
ଦେଖନ୍ତୁ, ଇଏ ତ ତଦନ୍ତ ପୋଲିସ ପୁରାପୁରି ଭାବେ ଗୁପ୍ତ ରଖି ତଦନ୍ତ କରୁଛି ଏବଂ ଯେମିତି 16 ଜଣ ବର୍ତ୍ତମାନ ଏଇ ମାମଲାରେ ଗିରଫ ହୋଇ ଜେଲରେ ରହିଛନ୍ତି ଏବଂ ଅନ୍ୟ କିଛି ଜଣଙ୍କୁ ଲଗାତାର ଭାବେ ପଚରାଉଚରା ଚାଲିଛି। ଜଣେ ଜଣାଶୁଣା କର୍ପୋରେଟରୁ 2 ଦିନ ତଳେ ନେଇ ପୁରା ଦିନ ସାରା ରଖିଥିଲେ ଏବଂ ରାତିରେ ତାଙ୍କୁ ଛାଡ଼ିଥିଲେ। ଏପରିକି ତାଙ୍କ ମୋବାଇଲ ମଧ୍ୟ ପୋଲିସ ହେଫାଜତରେ ଥିବା ମଧ୍ୟ ଯାହା ଖବର ଆସୁଛି। କିନ୍ତୁ ଇଏ ତଦନ୍ତ ଆହୁରି ଚାଲିଛି, କାରଣ ଇଏ ଗୋଟେ ହାଇ ପ୍ରୋଫାଇଲ ମର୍ଡର କେସ୍ ଏବଂ ଆଉ କୋଉମାନେ ଲିପ୍ତ ରହିଛନ୍ତି କି, କୋଉମାନେ ପଛରେ ରହିଛନ୍ତି, କିଏ ଟଙ୍କା ଖର୍ଚ୍ଚ କରିଥିଲେ, ଇଏ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ତଦନ୍ତ ଯଦିଓ ମୁଖ୍ୟ ଅଭିଯୁକ୍ତ କିଛି ଜଣ ଧରା ପଡ଼ିଛନ୍ତି, ତଥାପି ଆଉ କୋଉମାନେ ଏଥିରେ ଜଡ଼ିତ ଅଛନ୍ତି କି, ଇଏ ତଦନ୍ତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ରଶ୍ମି,
ଓକେ, ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅଶୋକ ବ୍ରହ୍ମା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଧିକ ସୂଚନା ଦେଉଥିଲେ। ଗୋଟିଏ ପଟରେ ତଦନ୍ତ ଚାଲିଛି ପୀତବାସ ପଣ୍ଡା ହତ୍ୟା ମାମଲାରେ, ପୋଲିସ ପୁଙ୍ଖାନୁପୁଙ୍ଖ ଭାବରେ ଅନେକ ଅଭିଯୁକ୍ତଙ୍କୁ ପଚରାଉଚରା ଏବଂ ତଦନ୍ତ କରୁଛି। ଅନ୍ୟପଟରେ ପରିବାର ଲୋକଙ୍କ ତରଫରୁ ସଙ୍ଗୀନ ଅଭିଯୋଗ, ସିଧା ଗଣମାଧ୍ୟମ ସାମ୍ନାକୁ ଆସି କହିଲେ ତାଙ୍କ ପତ୍ନୀ କୋହଭରା କଣ୍ଠରେ ଯେ ତାଙ୍କ ଜୀବନ ପ୍ରତି ବିପଦ ରହିଛି, ବାରମ୍ବାର ଯେହେତୁ ଧମକପୂର୍ଣ୍ଣ ଫୋନ୍ କଲ୍ ଆସୁଛି।